18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ପୃଥିବୀ ଉପରେ ନଜର ରଖିଛନ୍ତି ଏଲିୟନ। ପାକ୍ ଆଫଗାନିସ୍ତାନ ସୀମାରେ ରହସ୍ୟମୟୀ ଶବ୍ଦହୀନ ଉଡ଼ନ୍ତା ଥାଳିଆକୁ ରେକର୍ଡ କଲା ଆମେରିକୀୟ ସେନା। ମଣିଷଙ୍କ ଉପରେ ଏଲିୟନଙ୍କ ନଜର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ପାକିସ୍ତାନ ସୀମାନ୍ତରେ ଆମେରିକୀୟ ସେନା ଦ୍ୱାରା ରେକର୍ଡ କରାଯାଇଥିବା ଏକ ରହସ୍ୟମୟ ଫୁଟେଜ ବର୍ତ୍ତମାନ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଫୁଟେଜ କୌଣସି ଚଳଚ୍ଚିତ୍ରର ଦୃଶ୍ୟ ପରି ନୁହଁ, ବରଂ ଏହା ଯେତିକି ବାସ୍ତବ ସେତିକି ଭୟଙ୍କର ମଧ୍ୟ। ଏହି ଭିଡ଼ିଓରେ ଏକ ଅଜଣା ଉଡ଼ନ୍ତା ଥାଳିଆ ବା ୟୁଏଫ୍ଓ, ଯାହାକୁ ଆମେରିକୀୟ ସେନା ଏବେ ୟୁଏପି ବୋଲି କହୁଛି, ତାହା ଆକାଶରେ ଦୃଶ୍ୟମାନ ହୋଇଛି। ଏହାର ଆକାର ସମ୍ପୂର୍ଣ୍ଣ ଗୋଲାକାର, ଅର୍ଥାତ୍ ଏକ ଡିସ୍କ ପରି ଅଟେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ୟୁଏଫ୍ଓ ବିନା କୌଣସି ଇଞ୍ଜିନର ଶବ୍ଦ, ବିନା କୌଣସି ତାପ ସହିତ ଆକାଶରେ ନିର୍ବିଘ୍ନରେ ଉଡ଼ୁଥିବାର ଦେଖାଯାଇଛି। ଏହି ଭିଡ଼ିଓକୁ ସ୍ୱାଧୀନ ଅନୁସନ୍ଧାନୀ ସାମ୍ବାଦିକ ଜେରେମି କାର୍ବେଲ ନିଜର ସୋସିଆଲ ମିଡ଼ିଆରେ ଲିକ୍ କରିଛନ୍ତି। ତାଙ୍କର ଦାବି ଅନୁସାରେ ଏହି ଫୁଟେଜ 2020 ନଭେମ୍ବରରେ ଆମେରିକୀୟ ସେନା ଦ୍ୱାରା ରେକର୍ଡ କରାଯାଇଥିଲା ଏବଂ ଏହା ହାସଲ କରିବା ପାଇଁ ତାଙ୍କୁ 5 ବର୍ଷ ସମୟ ଲାଗିଛି। ତେବେ କାର୍ବେଲଙ୍କ ମତରେ ଆମେରିକୀ ସାମରିକ ଅଧିକାରୀମାନେ ନିଜେ ସ୍ୱୀକାର କରିଛନ୍ତି ଯେ ଏହା ଏକ ଡିସ୍କ ଆକାରର ବସ୍ତୁ, ଯାହାର ଉତ୍ପତ୍ତି ଅଜଣା। ସେନା ଅଧିକାରୀମାନେ କହିଛନ୍ତି, ଏହି ବସ୍ତୁ ଏପରି ଉଡ଼ୁଥିଲା ଯେମିତି କେହି ଏହାକୁ ଭିତରୁ ବା ଦୂରରୁ ନିୟନ୍ତ୍ରଣ କରୁଛି, ଅର୍ଥାତ୍ ଏହା ନିଜେ ନିଜେ ଉଡ଼ୁନଥିଲା। କୌଣସି ଶବ୍ଦ ନାହିଁ, ତଥାପି ତୀବ୍ର ଉଡ଼ାଣ। ଏହି ୟୁଏଫ୍ଓ ଆକାଶରେ ଡାହାଣକୁ ଗଲା ଏବଂ ତାପରେ ହଠାତ୍ ଦିଗ ପରିବର୍ତ୍ତନ କରି ବାମକୁ ମୋଡ଼ିଗଲା, ତାହା ମଧ୍ୟ ବିନା କୌଣସି ବାଧା କିମ୍ବା ଗତି କମାଇ। କୌଣସି ସାଧାରଣ ବିମାନ କିମ୍ବା ଡ୍ରୋନ୍ରେ ଏପରି କରିବା ଅସମ୍ଭବ ଅଟେ, ବିଶେଷ କରି ଯେତେବେଳେ କୌଣସି ଇଞ୍ଜିନ୍ କିମ୍ବା ଥର୍ମାଲ ପ୍ରପଲସନ୍ ସିଷ୍ଟମ ଉପସ୍ଥିତ ନଥାଏ। ସବୁଠାରୁ ରହସ୍ୟମୟ କଥା ହେଉଛି ଯେ ଏହି ୟୁଏଫ୍ଓ କୌଣସି ତାପ ନିର୍ଗତ ହେଉନଥିଲା, ଅର୍ଥାତ୍ ଏହା କୌଣସି ଜଣାଶୁଣା ପ୍ରଯୁକ୍ତି ଦ୍ୱାରା ଉଡ଼ୁଥିବାର ଦେଖାଯାଉନଥିଲା। ତେବେ କ'ଣ ଏହା ଏପରି କିଛି ଯାହା ଆମର ପୃଥିବୀର ପ୍ରଯୁକ୍ତି ଠାରୁ ମଧ୍ୟ ଆଗରେ ରହିଛି?
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଗୁଇନ୍ଦାଗିରି ନା ଭବିଷ୍ୟତ ଯୁଦ୍ଧର ପ୍ରସ୍ତୁତି? କର୍ବେଲଙ୍କର ଦାବି ଅନୁସାରେ ଏହି ଭିଡ଼ିଓକୁ ଜାଣି ଶୁଣି ଲୁଚାଯାଇଥିଲା, ଯାହାଦ୍ୱାରା ସରକାରମାନେ ଏହି ପ୍ରଯୁକ୍ତିକୁ ବୁଝି ତାହାକୁ ସୈନ୍ୟ ଅସ୍ତ୍ରରେ ରୂପାନ୍ତରିତ କରିପାରିବେ। ତାଙ୍କର କହିବା ଅନୁଯାୟୀ ୟୁଏଫ୍ଓର ଉପସ୍ଥିତିକୁ ବହୁ ବର୍ଷ ଧରି ଲୁଚାଯାଇଛି, ଯାହାଦ୍ୱାରା ଏଥିରୁ ମିଳୁଥିବା ବୈଜ୍ଞାନିକ ଓ ସାମରିକ ଲାଭଗୁଡ଼ିକୁ ଚୁପଚାପ ନିଜ ପାଖରେ ରଖାଯାଇପାରିବ। କିନ୍ତୁ ଏବେ ଯେତେବେଳେ ଏହି ଭିଡ଼ିଓ ସାମ୍ନାକୁ ଆସିଛି, ପ୍ରଶ୍ନ ଉଠୁଛି ଯେ କ'ଣ ଏଲିୟନମାନେ ପୃଥିବୀକୁ ଆସିସାରିଛନ୍ତି ଏବଂ ମଣିଷର କାର୍ଯ୍ୟକଳାପ ଉପରେ ନଜର ରଖୁଛନ୍ତି?
କର୍ବେଲଙ୍କ ଅନୁସାରେ ସେ ସେହି ସୈନିକମାନଙ୍କ ସହିତ କଥା ହୋଇଛନ୍ତି, ଯେଉଁମାନେ ଏହି ଫୁଟେଜକୁ ନିଜେ ଦେଖିଛନ୍ତି ଏବଂ ରେକର୍ଡ କରିଛନ୍ତି। ସେମାନେ ଚାହୁଁଛନ୍ତି ଯେ ଆମେରିକୀୟ କଂଗ୍ରେସ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଜନସାଧାରଣ ସାମ୍ନାରେ ସତ୍ୟତା ଆଣୁ। ତାଙ୍କ କହିବା ଅନୁସାରେ ଅନେକ ହ୍ୱିସେଲ ବ୍ଲୋଆର ଏବେ ସାକ୍ଷ୍ୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମକୁ ଏହାର ଅଭ୍ୟାସ କରିବାକୁ ହେବ ବୋଲି କହିଛନ୍ତି କାର୍ବେଲ। କାର୍ବେଲ କହିଛନ୍ତି, ଏହି ଭିଡ଼ିଓ କେବଳ ଏକ ଉଡ଼ନ୍ତା ଥାଳିଆକୁ ଦେଖାଉନାହିଁ, ବରଂ ଏହା ଏକ ସଂକେତ ଯେ କୌଣସି ଶକ୍ତି ଆମ ଉପରେ ନଜର ରଖିଛି। ଯଦି ଆମେ ଏହାକୁ ଅଣଦେଖା କରୁ, ତେବେ ଆମେ ସେହି ଦିନ ପାଇଁ ପ୍ରସ୍ତୁତ ରହିବୁ ନାହିଁ ଯେତେବେଳେ ଏହି ଶକ୍ତିଗୁଡ଼ିକ ସାମ୍ନାକୁ ଆସିବ। କାର୍ବେଲଙ୍କର ଏହି କଥା ଭୟପ୍ରଦ ତଥା ଢେର ଚେତାବନୀ ମଧ୍ୟ ଦେଇଛି। ତେବେ ଦର୍ଶକ ବନ୍ଧୁ, କାର୍ବେଲଙ୍କର ଏହି ତଥ୍ୟ ଉପରେ ଯାହା ଜଣାପଡ଼ୁଛି ଯେ ପୃଥିବୀ ଉପରେ ନଜର ରଖିଛନ୍ତି ଏହି ଏଲିୟନ ମାନେ। ତେବେ ବର୍ତ୍ତମାନ ଏଲିୟନ ଉପରେ ଅନେକ ବୈଜ୍ଞାନିକ ଅନୁସନ୍ଧାନ କରୁଛନ୍ତି ଏବଂ ଅନେକ ତଥ୍ୟ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। କୁହାଯାଉଛି, ଏଲିୟନ ପୃଥିବୀ ଉପରେ ନଜର ରଖିଛନ୍ତି। କେଉଁ ଗ୍ରହରେ ଥାଇ ପୃଥିବୀ ଉପରେ ନଜର ରଖିଛନ୍ତି ଏଲିୟନ? ନ୍ୟୁୟର୍କର କର୍ଣ୍ଣେଲ ୟୁନିଭର୍ସିଟିରେ ଏଲିୟନ ଉପରେ ରିସର୍ଚ୍ଚ କରାଯାଉଛି। ପୃଥିବୀ ବାହାରେ ଜୀବସତ୍ତା ଅଛି କି ନାହିଁ, ସେ ନେଇ ମଧ୍ୟ ଗବେଷଣା କରାଯାଉଛି। ଏଠାରେ ଦାବି କରାଯାଉଛି ଯେ ଏଲିୟନ ଆମ ଗ୍ରହ ଉପରେ ନଜର ରଖିଛନ୍ତି। ସୌରମଣ୍ଡଳରେ 29ଟି ଏପରି ଗ୍ରହ ରହିଛି, ଯେଉଁଠି ରହି ଏଲିୟନମାନେ ଆମ ପୃଥିବୀ ଉପରେ ନଜର ରଖିଛନ୍ତି। ସୌରମଣ୍ଡଳର ଏପରି ଏକ ନକ୍ସା ରହିଛି, ଯାହାକୁ ଦେଖି ଆମର ବୈଜ୍ଞାନିକମାନେ ଏଲିୟନ ବାସ କରୁଥିବାର ଦାବି ବି କରିଛନ୍ତି। ଆମ ଭଳି ଏଲିୟନମାନେ ମଧ୍ୟ ଦୂରବୀକ୍ଷଣ ଯନ୍ତ୍ର ବ୍ୟବହାର କରୁଛନ୍ତି। ରିସର୍ଚ୍ଚ ଅନୁଯାୟୀ ଏପରି ଗ୍ରହକୁ ଚିହ୍ନଟ କରାଯାଇଛି, ଯାହା ପୃଥିବୀଠାରୁ 45 ଆଲୋକ ବର୍ଷ ଦୂରରେ ରହିଛି। କିଛି ଗ୍ରହରେ ପୃଥିବୀ ଭଳି ଚଟ୍ଟାଣ ବି ରହିଛି ଏବଂ କିଛି ଗ୍ରହରେ ପାଣି ମଧ୍ୟ ରହିବାର ଆଶଙ୍କା କରାଯାଉଛି। ସନ୍ତୁଳିତ ତାପମାତ୍ରା ଥିବା ଗ୍ରହରେ ଏଲିୟନଙ୍କର ଜୀବନ ସମ୍ଭବ ବୋଲି କୁହାଯାଉଛି। ଅନୁସନ୍ଧାନ ଅନୁସାରେ ଏଲିୟନ ଆମ ପୃଥିବୀ ଉପରେ ନଜର ରଖିଛନ୍ତି ଏବଂ ଆଗକୁ ମଧ୍ୟ ନଜର ରଖିବେ। ଏଲିୟନମାନେ ମଧ୍ୟ ଆମ ଗ୍ରହ ଉପରେ ରିସର୍ଚ୍ଚ କରୁଛନ୍ତି। ଗତ 3000 ବର୍ଷ ଧରି ଏଲିୟନ ଆମ ପୃଥିବୀ ଉପରେ ନଜର ରଖି ଆସୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।